Hello and welcome to all. ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ 4 ଦିନ ତଳେ ଗୋଟିଏ ନ୍ୟୁଜ୍ ବାହାରିଥିଲା ୟୁଜିସି ତରଫରୁ ଏବଂ ସେଥିରେ ଲେଖା ହୋଇଥିଲା କି ଅନର୍ସ ଡିଗ୍ରୀ ବର୍ତ୍ତମାନ 4 ବର୍ଷ କରାଯିବ। ତାହେଲେ ଏହି 4 ବର୍ଷର ନ୍ୟୁଜ୍ ଯେତେବେଳେ ଦେଖିଲେ ପିଲାମାନେ, ତାହେଲେ ତାଙ୍କ ମନରେ ଡାଉଟ୍ ଆସିଲା କି ଯେଉଁ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ +3 ଫାର୍ଷ୍ଟ ଇୟରରେ ଅଛନ୍ତି, ସେମାନଙ୍କର କୋର୍ସ କ'ଣ 3 ବର୍ଷ ରହିବ ନା 4 ବର୍ଷ ରହିବ? ଏହା ତ ସେମାନଙ୍କର ପ୍ରଥମ ଡାଉଟ୍ ରହିଛି। ତାପରେ ଆଉ ଗୋଟେ ଡାଉଟ୍ ରହିଥିଲା, ସାର୍, 4 ଇୟର ଯେଉଁ କୋର୍ସ ରହିଛି, ସେଇ କୋର୍ସରେ କ'ଣ ସବୁ ସୁବିଧା ରହିଛି ଏବଂ ସେଇ କୋର୍ସ କରିଲେ କ'ଣ ଆମର ବେନିଫିଟ ରହିବ? ଏବଂ ଆଉ ମଧ୍ୟ କୁହାଯାଇଛି, ଦେଖନ୍ତୁ, ଏ ଯୋଉ 4 ଇୟର କୋର୍ସ ରହିଛି, ଏଥିରେ ଆମର କ'ଣ ସବୁ କ୍ଷତି ହେଉଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡିଓରେ କହିବି। ତାହେଲେ ଆମେ ଯଦି ନ୍ୟୁଜ୍ କଥା କହିବା, ତାହେଲେ 4 ଦିନ ତଳେ ଏଇ ନ୍ୟୁଜଟି ବାହାରିଥିଲା ଏବଂ ଏଥିରେ କୁହାଯାଇଛି କି ଯୋଉ ଆମର ୟୁଜି ଅନର୍ସ ରହିଛି, ବିଭିନ୍ନ ପ୍ରକାର ୟୁଜି ଅନର୍ସ, ତାହା ଆର୍ଟସ ରହିପାରେ, ସାଇନ୍ସ ରହିପାରେ ଆଣ୍ଡ କମର୍ସର ମଧ୍ୟ ହୋଇପାରେ। ଏବଂ ସେ ଯୋଉ ୟୁଜି ଅନର୍ସ ପିଲାମାନେ ନେଇପାରିବେ, ତାଙ୍କ ଯୋଉ ଡିଗ୍ରୀ କୋର୍ସ ରହିଛି, ବର୍ତ୍ତମାନ 4 ବର୍ଷ ହେବ, 3 ବର୍ଷ ଛାଡିକି ବର୍ତ୍ତମାନ 4 ବର୍ଷ କରାଯାଇଛି। ହେଲେ ଯଦି ଆମେ ଦେଖିବା, ଏଇ ନ୍ୟୁଜର ଡିଟେଲ୍ସ ଦେଖିବା, ତାହେଲେ କଣ କୁହାଯାଇଛି? ଯଦି ଆମେ ଏହାକୁ ଡିଟେଲ୍ସ ଦେଖିବା, ତାହେଲେ କୁହାଯାଇଛି କି ଷ୍ଟୁଡେଣ୍ଟ ମାନେ, ପିଲାମାନେ ଚାହିଁଲେ 3 ବର୍ଷର କୋର୍ସ ମଧ୍ୟ ନେଇପାରିବେ ଏବଂ ସେମାନେ ଚାହିଁଲେ 4 ବର୍ଷର କୋର୍ସ ମଧ୍ୟ ନେଇପାରିବେ। ହେଲେ 3 ବର୍ଷର କୋର୍ସରେ ସେମାନଙ୍କୁ କମ ମାର୍କ ମିଳିପାରିବ। ଯେପରି ତାଙ୍କର କ୍ରେଡିଟ୍ କଣ ରହିଛି? 120 ରହିଛି, ଦେଖିପାରୁଥିବେ, 120 ରହିଛି। ହେଲେ 4 ବର୍ଷର କୋର୍ସରେ 160 ରହିଛି। ଆପଣମାନେ ଡିଟେଲ୍ସ ଚାହିଁଲେ ଏହାକୁ ପଢିପାରିବେ ଓଟିଭିର ଅଫିସିଆଲ ନ୍ୟୁଜରେ, ଯେଉଁଥିରେ କୁହାଯାଇଛି, student will able to get a UG degree in 3 year on the completion of 120 credits. ସେମାନେ ଚାହିଁଲେ ଏହାକୁ ଗ୍ରହଣ କରିପାରିବେ। ଆଣ୍ଡ ଏନଦର ରହିଛି, and a UG honours degree in 4 year on the completion of 160 credit. ସେମାନେ ଚାହିଁଲେ 120 କ୍ରେଡିଟ୍ର ସେମାନେ କରିପାରିବେ କିମ୍ବା 160ର ସେମାନେ ମଧ୍ୟ କରିପାରିବେ। ଏବଂ ଏଥିରେ ଏଇ ନ୍ୟୁଜରେ ଆଉ ଗୋଟେ ବେନିଫିଟ୍ସ ମଧ୍ୟ କୁହାଯାଇଛି କି ଯେଉଁ ଷ୍ଟୁଡେଣ୍ଟ ମାନେ ଯେପରି +3 ପଢୁଥିଲେ ଏବଂ ସେମାନେ ଫାର୍ଷ୍ଟ ଇୟରରେ ଛାଡ଼ିଲେ, ତାଙ୍କର କୋର୍ସଟି ସେକେଣ୍ଡ ଇୟରରେ ଛାଡ଼ିଲେ, ତାହେଲେ ସେମାନେ ପୁଣି ଥରେ ଆଉ ଜଏନ୍ କରିପାରିବେ ଏବଂ ସେଇ କୋର୍ସକୁ ସେମ୍ ଡ୍ୟୁରେସନ କିମ୍ବା ସେମ୍ ଟାଇମରେ ସେମାନେ ସମାପ୍ତ କରିପାରିବେ, ଏହା କୁହାଯାଇଛି। ହେଲେ ଆପଣ ଚାହିଁଲେ ଏହାକୁ ଆପଣମାନେ ନେଇପାରିବେ, 3 ବର୍ଷର କୋର୍ସ ମଧ୍ୟ ନେଇପାରିବେ ଏବଂ 4 ବର୍ଷର କୋର୍ସ ମଧ୍ୟ ନେଇପାରିବେ। ହେଲେ 3 ବର୍ଷର କୋର୍ସରେ କଣ ରହିଛି ଆଣ୍ଡ 4 ବର୍ଷର କୋର୍ସରେ କଣ ରହିଛି, ଯେତେବେଳେ ଦେଖିଥିବେ ଆପଣମାନେ ଏଇ ନ୍ୟୁଜରେ, ତାହେଲେ ଏଥିରେ ଲେଖା ହୋଇଥିଲା, if they wish to go for a research specialization. ମାନେ ତାର ଅର୍ଥ ହେଉଛି, ଯଦି ଗୋଟେ ଷ୍ଟୁଡେଣ୍ଟ ଚାହେଁ କି ସେ ରିସର୍ଚ୍ଚ କରିବା ପାଇଁ, ତାହେଲେ ସେମାନେ ରିସର୍ଚ୍ଚ ପେପର ଗୋଟିଏ ପେପର ରହିଛି, ସେଇ ପେପର ସେମାନେ ନେଇପାରିବେ ଏଇ ଯୋଉ 4 ଇୟର କୋର୍ସରେ। ଏବଂ ଯେ ଷ୍ଟୁଡେଣ୍ଟ ମାନଙ୍କ ଇଚ୍ଛା ଲାଗୁନାହିଁ, ସେମାନେ ତାହା ନେଇପାରିବେ ନାହିଁ। ସେମାନେ କେବଳ 3 ବର୍ଷର କୋର୍ସରେ ତାଙ୍କର ଯୋଉ ଡିଗ୍ରୀ ରହିଛି, ତାହାକୁ ସେମାନେ ସମାପ୍ତ କରିପାରିବେ। ଏବଂ ସେମାନେ ଯଦି 4 ଇୟର କୋର୍ସ ନେଲେ, ତାହେଲେ ତାଙ୍କର ଅନଲାଇନ ଷ୍ଟଡି ମଧ୍ୟ ହୋଇପାରେ, ତାଙ୍କୁ ଅନଲାଇନ ମଧ୍ୟ ଶିକ୍ଷା ଦିଆଯାଇପାରେ। ଏଭଳି ଭାବରେ ଏଇ ନ୍ୟୁଜରେ ରହିଅଛି। ଏବଂ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ 4 ଇୟର କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ କଣ ସବୁ କ୍ଷତି ରହିଛି ଯଦି ଆମେ ଦେଖିବା, ତାହେଲେ ଏଥିରେ ଆମର ଯୋଉ କଣ ସବୁ କ୍ଷତି ରହିଛି, ଯଦି ଆମେ ଡିଟେଲ୍ସରେ ଏଇ ନ୍ୟୁଜକୁ ଦେଖିବା, ତାହେଲେ ଆମର ଯୋଉ graduation course suppose 4 year କରାଯାଏ ଏବଂ ସମସ୍ତଙ୍କ ପାଇଁ କମ୍ପଲସରି କରାଯାଏ, ତାହେଲେ କଣ କ୍ଷତି ହେବ? ଗୋଟିଏ ପ୍ରକାର କ୍ଷତି ହେବ, ତାହା ହେଉଛି ଆମର ଏଜ୍। ଆମର ଏଜ୍ରେ ଏହା କ୍ଷତି ହେବ। ଯଦି ଆମେ ଦେଖିପାରୁଛେ, ଗୋଟିଏ ଷ୍ଟୁଡେଣ୍ଟର ମିନିମମ୍ ଏଜ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏସନ କମ୍ପ୍ଲିଟ କରୁ କରୁ ତାର ନହେଲେ ମଧ୍ୟ 21ରୁ 22 ବର୍ଷ ହେଉଛି। ଯଦି ଆମେ ଦେଖିବା, ତାହେଲେ 21ରୁ 22 ବର୍ଷ ହେଉଛି ଏବଂ ଏହି କୋର୍ସକୁ ଯଦି ସେମାନେ 4 ଇୟର କରନ୍ତି, ତାହେଲେ 22ରୁ 23 ବର୍ଷକୁ ବୃଦ୍ଧି ପାଇବ। ତାହେଲେ ଆପଣମାନେ କମ୍ପିଟେଟିଭ ପ୍ରିପାରେସନ କରିବା ପାଇଁ କଣ ସମୟ ଆଉ ପାଇବେ? ଯଦି ଆପଣ ଦେଖିବେ, OBC category and general category ପାଇଁ କଣ ହୋଇଥାଏ ମିନିମମ୍ ଏଜ୍? ସମସ୍ତଙ୍କ ପାଇଁ ମିନିମମ୍ ଏଜ୍ ଗୋଟିଏ ଚାକିରି ପାଇଁ 25 ଇୟର୍ସ ହୋଇଥାଏ, 25 ଇୟର୍ସ ହୋଇଥାଏ। ଯଦି ଏଭଳି ଭାବରେ ଆମର 4 ଇୟର କୋର୍ସ ସମସ୍ତଙ୍କ ପାଇଁ କମ୍ପଲସରି ହୁଏ, ତାହେଲେ କଣ ଆପଣଙ୍କ ପାଖରେ କେବଳ 2 ବର୍ଷ ରହିଛି। ଏବଂ ଏମିତି ଦେଖିଥିବେ, କମ୍ପିଟେଟିଭ ପ୍ରିପାରେସନ କରିବା ପାଇଁ ଅଧିକ ସମୟ ମଧ୍ୟ ଲାଗିଥାଏ ଏବଂ ଯାହାଫଳରେ ଆପଣଙ୍କର ଏଜ୍ ଏଥିରେ କଣ ହେଉଛି, ଏଜ୍ର ଗୋଟିଏ ଅସୁବିଧା ଦେଖାଯାଉଛି। ତେଣୁ ଏଇ ଯୋଉ କୋର୍ସ ବା ଏଇ ଯୋଉ କୋର୍ସ, ଯୋଉ 4 ଇୟର କୋର୍ସର କଥା କୁହାଯାଉଛି, ଏଇ ନ୍ୟୁଜ ଉପରେ ପିଲାମାନଙ୍କର ମଧ୍ୟ ବିଭିନ୍ନ କମେଣ୍ଟ ଆସିଥିଲା କି ଏହା ଗୋଟିଏ ଖରାପ ଷ୍ଟେପ ଗ୍ରହଣ କରାଯାଉଛି। ଏବଂ ଯେଉଁମାନେ କହୁଛନ୍ତି କି ଏଇ ଯୋଉ କୋର୍ସ ରହିଛି, ଏଇ କୋର୍ସ ଠିକ ରହିଛି, ସେମାନେ ପିଲାମାନଙ୍କର ଏଜ୍ କୁ ଦେଖୁନାହାନ୍ତି। ଯଦି ଆମେ ଦେଖିବା, ଏହି କୋର୍ସଟି ଠିକ ନୁହେଁ। ମୋ ତରଫରୁ ଏହି କୋର୍ସଟି ଠିକ ନୁହେଁ। ଏବଂ ଦେଖନ୍ତୁ, ମୁଁ ଏହା ମୋ ଚ୍ୟାନେଲରେ କହୁଛି, ତେଣୁ ମୋ ଚ୍ୟାନେଲ ପ୍ରତି ବିଭିନ୍ନ ଲୋକମାନେ ଆସିବେ ଏବଂ ଏଥିରେ କମେଣ୍ଟ କରିବେ କିମ୍ବା ଏହି ଭିଡିଓକୁ ମଧ୍ୟ ହଟେଇ ପାରନ୍ତି। ତେଣୁ ଦେଖନ୍ତୁ, ଏ ଯୋଉ 4 ଇୟର କୋର୍ସକୁ ଯଦି ଆପଣଙ୍କୁ କୁହାଯାଏ କି 4 ଇୟର କୋର୍ସ ଚଏସ୍ କରନ୍ତୁ କିମ୍ବା 3 ଇୟର କୋର୍ସ ଚଏସ୍ କରନ୍ତୁ, ତାହେଲେ ଆପଣମାନେ କେବଳ 3 ଇୟର କୋର୍ସ ଚଏସ୍ କରନ୍ତୁ। ଯଦି ଆପଣମାନେ ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ କେବଳ 3 ଇୟର କୋର୍ସ ଆପଣମାନେ ଚଏସ୍ କରିପାରିବେ। ସୋ ଦେଖନ୍ତୁ, ଏଇ ଯୋଉ ନ୍ୟୁଜ ରହିଛି, ଏଇ ଯୋଉ ଭିଡିଓ ରହିଛି, ଏଇ ଭିଡିଓକୁ ଆପଣଙ୍କର ଯେତେ ବି ଫ୍ରେଣ୍ଡ ସର୍କଲ ରହିଛି, ଯେତେ ବି +3 ପିଲାମାନେ ଅଛନ୍ତି, ସେମାନଙ୍କ ପାଖକୁ ନିହାତି ଭାବରେ ଆପଣମାନେ ସେଣ୍ଡ କରନ୍ତୁ। କାରଣ ସେମାନେ ମଧ୍ୟ ଜାଣିବେ କି ଯୋଉ 4 ଇୟର କୋର୍ସର ଡିଟେଲ୍ସ ନ୍ୟୁଜଟି କଣ ରହିଛି ଏବଂ ସେମାନେ ମଧ୍ୟ ଜାଣିବେ କି କେଉଁ କୋର୍ସ ଏଥିରେ ଏଡ୍ ହୋଇଛି, ଯାହାଫଳରେ ଏହି କୋର୍ସଟି 3 ଇୟରରୁ 4 ଇୟରକୁ ବୃଦ୍ଧି ପାଇଛି ଏବଂ ତାଙ୍କର କଣ ଏଥିରେ ଅସୁବିଧା ରହିଛି, ତାହା ମଧ୍ୟ ସେମାନେ ଜାଣିପାରିବେ। ସୋ ଆଜିର ଭିଡିଓ ଆମେ ଏଥିରେ ଏଣ୍ଡ କରୁଛେ। ଭିଡିଓ ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।